ଆସନ୍ତା 20ରୁ ଆରମ୍ଭ ହେବ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। କନକ୍ଲେଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ବିଶ୍ୱ ପାଇଁ ଦକ୍ଷତା ବିକାଶ ଥିମ୍ ସହିତ ଏହି ସ୍କିଲ୍ କନକ୍ଲେଭକୁ ଆୟୋଜନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। 22 ତାରିଖ ଯାଏଁ ଏହା ଚାଲିବ। ପ୍ରଥମ ଥର ପାଇଁ ଏଭଳି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଓଡ଼ିଶାରେ ହେବାକୁ ଯାଉଛି। ଏଥିରେ ଫିକି ସହଯୋଗ କରିବ। କନକ୍ଲେଭରେ ରହିବ ସାତଟି ଅଧିବେଶନ। ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଅଧିକ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ରାଜ୍ୟର ଯୁବକମାନଙ୍କୁ କେବଳ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ ନିଯୁକ୍ତି ପାଇଁ ଏହି ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି, ବୁଦ୍ଧିଜୀବୀ, ଶିଳ୍ପପତିଙ୍କ ସହିତ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସରକାରୀ କ୍ଷେତ୍ରରୁ 1000ରୁ ଅଧିକ ପ୍ରତିନିଧି ଯୋଗଦେବେ। ସ୍କିଲ୍ କନକ୍ଲେଭରେ ରାଜ୍ୟର ଦକ୍ଷତା ସମ୍ବନ୍ଧରେ ଶିଳ୍ପ ସହଭାଗୀମାନଙ୍କ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏମ୍ଓୟୁ ସ୍ୱାକ୍ଷର କରାଯିବ। ରାଜ୍ୟରେ ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠାନ, ଉଦୀୟମାନ ଉଦ୍ୟୋଗୀମାନଙ୍କ ପାଇଁ ନାନୋ ୟୁନିୟନ କାର୍ଯ୍ୟକ୍ରମ ଏବଂ ପ୍ଲେସମେଣ୍ଟ ଲିଙ୍କ୍ଡ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। ରାଜ୍ୟରେ ମୋଟ 60ଟି ସରକାରୀ ଆଇଟିଆଇ ଏବଂ 34ଟି ସରକାରୀ ପଲିଟେକ୍ନିକ୍ କାର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ସ୍କିଲ୍ଡ ଇନ୍ ଓଡ଼ିଶା ଟିଭିଇଟି ଇକୋ ସିଷ୍ଟମରେ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ ଭାବରେ ମାନ୍ୟତା ପାଇଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ସମସ୍ତ ହିତାଧିକାରୀଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ସ୍କିଲ୍ଡ ଇନ୍ ଓଡ଼ିଶାର ତାଲିମଦାତା 2019 ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାରତରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛି।
ନାଇଁ, ରାଜ୍ୟରେ ଯୁବକମାନଙ୍କ ଭିତରେ ଅନେକ ଟ୍ୟାଲେଣ୍ଟସ୍ ରହିଛି। ଆମେ ଗୋଟେ ଏମିତି ପ୍ଲାଟଫର୍ମ ଦେବା ଯେଉଁଠି ଆମ ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ଆମେ କେମିତି ତାଙ୍କୁ ନିଯୁକ୍ତିରେ ତାଙ୍କୁ ସହାୟକ ହେଇପାରିବା, ଯେଉଁ ଅପରଚ୍ୟୁନିଟିଜ୍ ରହିଛି, ଏଣ୍ଟରପ୍ରିନିୟରସିପ୍ ତାଙ୍କ ଭିତରେ ଆଣିପାରିବା, ଯେଉଁମାନେ ନିଜକୁ କିଛି ଏଣ୍ଟରପ୍ରାଇଜ୍ କରିପାରିବେ, ଏଣ୍ଟରପ୍ରାଇଜ୍ ଖୋଲିପାରିବେ, ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ, ସେ ଦିଗରେ ବି ଇଭେଣ୍ଟଟି ବି ମଧ୍ୟ ସହାୟକ ହେବ।
ଚାରିଟା ମେଜର କମ୍ପୋନେଣ୍ଟ ଅଛି। ଗୋଟେ ହେଲା କନଫରେନ୍ସ, ଆଉ ଗୋଟେ ହେଲା ଏକ୍ଜିବିସନ୍, ଆଉ ହେଲା ଡେମନଷ୍ଟ୍ରେସନ୍ ଆକ୍ଟିଭିଟିଜ୍ ୟା ଗୋଟେ ସେଲିବ୍ରେସନ୍, ଆଉ ଗୋଟେ ହେଲା କଲଚରାଲ ଆକ୍ଟିଭିଟିଜ୍। ସିଙ୍ଗାପୁରରୁ ଗୋଟେ ଟିମ୍ ଆସିଛି। ଏଇଟା ବହୁତ ହାଇଲାଇଟ୍ ଅଫ୍ the event. ଗୋଟେ ଇକ୍ୱାଲ୍ ପ୍ଲାଟଫର୍ମରେ ସିଙ୍ଗାପୁର ଆଉ ଓଡ଼ିଶା ଏଇଟା କଥାବାର୍ତ୍ତା କରିବେ, ଆମର କଲଚରାଲ ପ୍ରୋଗ୍ରାମରେ ଭାଗ ନେବେ, ଆମର ଫେଷ୍ଟିଭିଟିରେ ଭାଗ ନେବେ।